ଫ୍ରେଣ୍ଡସ୍, ଦେଖନ୍ତୁ, ସୋନୁ ଆସିଯାଇଛି ସ୍କୁଲରୁ ଆଣ୍ଡ ଆମେ ତାକୁ ୱେଟ୍ କରିଛୁ। ଆଉ ଇଏ ପିଲାଟି ଆମକୁ କ'ଣ କହିଲା? କ'ଣ କହିଲା ତମକୁ?
କହିଲା, ତମେ ଆସିବନି ଆଉ ଆଣିବା ପାଇଁ, ମୁଁ ବସ୍ରେ ଆସିବି।
ବସ୍ରେ ଆସିବ। ମାନେ ଆମେ ତା ପାଇଁ ଭୋକରେ ପ୍ୟାସରେ ବସିଛୁ, ସେ ଏମିତି କହୁଛି କାଲିଠୁ ଆଣିବନି। ହେଲା, ସେ ଆସୁ ବସ୍ରେ 4ଟା ବେଳକୁ, ଠିକ୍ ତ? କାଲି 4ଟା ବେଳେ ଆସିବୁ, ଠିକ୍ ତ?
ନାଇଁ, ଏଇଟା 3ଟା ହେଇଯାଉଛି।
3ଟା ତ ହଉ, ଯାହା ବି ହଉ, ବାବା ସାଙ୍ଗେ ଆସିବୁନି ତ?
ନା।
ଏ ବାବା, ସିଧା ନା, ସେ ଅନଉ ବି ନାହିଁ, ସିଧା ନା କହିଦେଲା। ଆ ତଳକୁ ଖାଇବନି କି? ତ ଆଜି ହେଉଛି ଗୁରୁବାର।
ହଁ, ଟିକେ ବସ।
ଏକଦମ ସାଦା ଖାନା, ଗୋଡ଼ ପକେଇବୁନି ଖାଇବା ଉପରେ, ଏକଦମ ସାଦା ଖାନା। ଏପଟେ ରହିଛି ରାମ ଆଉ ସୋନୁର ଥାଳି, ତାଙ୍କ ଦି ଜଣଙ୍କର ଥାଳି। ଏଇଟା ହେଉଛି ମୋ ଥାଳି। ମୁଁ ଏଇଠୁ ଦେଖେଇ ଦେଉଛି କ'ଣ କ'ଣ ଅଛି ଆଜି। ଅଛି, ତମେ କହିଦଉନ, କହିବ? କୁହ।
ଆଜି ଅଛି ଭାତ।
ଆଜି ଅଛି ଭାତ ସାଦା। ଅରୁଆ ଆମେ ଖାଉନୁ, କାହିଁକି ନା ଆମକୁ କ'ଣ ହୁଏ?
ଗ୍ୟାସ୍
ଗ୍ୟାସ୍ ହୁଏ, ଆସିଡିଟି ବି ହେଇଯାଏ, ଆଉ ସେଇଥିଲାଗି।
ଆମର ଆଜି ଭାତ। ସାଦା।
ଉଷୁନା ଭାତ, ହଁ, ଉଷୁନା ଭାତ। ଏଇଟା ହେଉଛି ମୁଗ ଡାଲି, ଏକଦମ ମୁଗ ଡାଲି, କିଛି ନାହିଁ, ଖାଲି ଜିରା ଛୁଙ୍କ ଦିଆହେଇଛି। ମୋତେ ସେମିତି ଭଲ ଲାଗେ, ସୋନୁ, ଆମ ଘର ସମସ୍ତଙ୍କୁ ଭଲ ଲାଗେ। ଏଇଟା ସାଦା ଏକଦମ ମୁଗ ଡାଲି। ଆଣ୍ଡ ଆଉ କ'ଣ ଅଛି କୁହ? ଇଏ ହେଉଛି କୁନ୍ଦୁରି ଭଜା, ଆଳୁ ଦେଇନି। ଆଉ ସୋନୁ କହିଥିଲା ପାମ୍ପଡ଼ ଭାଜିବାକୁ, ତ ଏଇଟା ହେଉଛି ବ୍ରହ୍ମପୁର ପାମ୍ପଡ଼, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ବ୍ରହ୍ମପୁର ପାମ୍ପଡ଼। ଆଉ ରହିଛି ଆଚାର। ଆଣ୍ଡ ଲାଷ୍ଟରେ ଗୋଟେ ବାଇଗଣ ଥିଲା ଯେଉଁ ବାହାରେ, ତାକୁ କ'ଣ କରିଛି, ଫ୍ରାଏ କରିଛି। ତାକୁ ଲଙ୍କା ଆଉ ପିଆଜ ଦେଇକି ଭଲସେ ଦଳିଦେବା ଆଉ ଖାଇବା। ଠିକ୍ ଅଛି? ଆଁ?
ହଁ।
ତ ଏ ହେଉଛି ଆଜିର ଆମର ଗୁରୁବାରର ସାଦା ଖାଇବା। ଚଲ ଭାଇ, ଆସ ତଳକୁ। ସୋନୁ, ଆ ବାବୁ, ତଳକୁ ଆ, ପଳେଇଆ। ଗୋଡ଼ ଦେବୁନି ଖାଇବା ଉପରେ, ଦେଖିକି ଆ, ଦେଖିକି ଗୋଡ଼ ପକା, ନହେଲେ ସେ କ'ଣ କରିବ, ଗୋଡ଼ ପକେଇଦେବ ଖାଇବାରେ। ତମେ ଦଳ ଦିଅ, ଦଳ ହେଟା। ଏଇ ସେ ଯେଉଁ 2 ଖଣ୍ଡ ପିଆଜଟା ମୋତେ ଦେଇଦିଅ। ଏତେ ଫାଳେ ପିଆଜ ତୋର ଦରକାର, ମୋତେ 2 ଖଣ୍ଡ ପିଆଜ ଦେଇଦିଅ। ହଁ, ଏଇଠି ବାସ୍।
ଲଙ୍କା ଖଣ୍ଡେ ନଉନ।
ଲଙ୍କା, ଲାଲ ଲଙ୍କାଟା ଦେଇଦେ, ନାଲିଆ ଲାଲିଆ ଲଙ୍କା। ଇଏ ହେଉଛି ଆମ ଗଛର ଲଙ୍କା।
ସେ ଲଙ୍କା କିଛି କାମରେ ହେଇନି।
ପାଚିକି ଆମର ନୁହଁ, ଅଛି ଯଥେଷ୍ଟ। ମୋ ଭଳିଆ ଲୋକଙ୍କ ପାଇଁ ଠିକ୍ ଝାଲ ଅଛି। ମୁଁ ବେଶୀ ଝାଲ ଖାଏନି ତ ସେଥିଲାଗି।
ତୁ ସେ ମିକ୍ସଚର ଜମା ଖାଇପାରିବୁ ନା।
ଛି, ତୁମେ ସେ ମିକ୍ସଚର କେମିତି ଆଣିଛ? ମୁଁ ତାକୁ ଗୋଟେ ଚିପ୍ସ ଯୋଉ କହିଲନି କି ସାରୁ ଚିପ୍ସ, ହଁ, ସେ ସାରୁ ଚିପ୍ସଟାକୁ ଥକି ହାରିକି ଆସିକି କାମ କରିକି ଆଉ ବସିଲି।
ସେଟା କେବଳ
ମୁଁ କହିଲି ଚାଲ ଟିକେ ଚୋବେଇବା, ଏମାନେ ତ ଆସିନାହାନ୍ତି କି, ଆଉ ଭଜା ବସେଇ। ଏ ବାବା, ତାକୁ ପାଟିରେ ଦେଇଛି, ମୋତେ ବିଷ ଭଳିଆ ଲାଗିଲା। ମୁଁ କହିଲି, ମୁଁ ଗାଳି ଦେଲି ମନେ ମନେ। ମୁଁ କହିଲି କେମିତି ତୁମକୁ ଏଇ ଧରେ ଆସିଡିଟି ହଉନି, ଗ୍ୟାସ୍ ହଉନି? ହଉଛି, ଏଇଆକୁ ଖାଉଛ ନା? ମୁଁ ଏତେ ରାଗ କେବେ ବି ଖାଇବାନି। ତା ମିକ୍ସଚରଟା ନା ଏମିତି ବିଷ ଭଳିଆ ଭଲ ଲାଗେନି।
ମୁଢ଼ି ସହିତ ଟିକେ।
କାଶ ହଉଛି କି ବାବୁ? କ'ଣ?
ପାଣି ଆଣିନି।
ଦେଖ, ମୁଁ ଭାବିଲି ପାଣିକୁ ହାତ ବଢ଼ଉଛି, କ'ଣ ହାତ ବଢ଼ଉଛି? ଏଇ ତା ଗଡ଼ିକୁ ହାତ ବଢ଼ଉଛି।
ସେ
ଏବେ ଧପଧପ ହବ ତାର। ଖାଇବ ତ ଏବେ, ଖାଇବା ଟାଇମ୍ ନା, ଖାଇବାର ତାର ଧପଧପ ହବ। ଯେତେ ଖାଇବ ସେତେ ଧକ ଧକ ହବ। ଆଉ ଏପଟେ ଏଇ ଛୁଆ 2 ଜଣ, ଏ ଜଣେ ଗାଧଉଛି ଅନା, ତାର ଟାଇମ୍ ହେଇଛି ଗାଧେଇବାର। ତୋତେ ଏବେ ସମୟ ମିଳିଲା କି ଗାଧେଇବା? ସକାଳୁ ଯୋଉ ଗାଧେଇଥିଲୁ ସେଇଟା ପସନ୍ଦ ଆସିଲାନି?
ପାଣି ଆଣିକି ଆସିଲି ତାପରେ।
ଏ ମୁଁ ଭୁଲି ଯାଇଛି ପାଣି ଆଣିବା। ଯା ବାବା, ଏଇ ପାଣି ଟିକେ ଆଣିଦେବୁ ଯା।
ଓକେ।
ବାବା ଏତେ ହଁ ମାରିଦେଲା। ହଉ ଯା, ପାଣି ଆଣିବା। ଆଚ୍ଛା, କହିକି ଯା, କହିବା ଯିବା ଆଗରୁ କହିକି ଯା, ମନ୍ତ୍ରଟା କହିକି ଯା। କୁହନ୍ତି ଯୋଉ ମ୍ୟାଜିକ୍।
ପିଅ, ଏନ୍ଜୟ କର।
ଆଚ୍ଛା, ଠିକ୍ ଅଛି, ଯା ପାଣିଟା ଆଣିକି ଆସ। ପାଣି ଆଣିବା ଭୁଲି ଯାଇଛି। ଗୋଡ଼ ବଜେଇବୁନି। ତୁ ଯୋଉ ଭଳିଆ ବୁଲୁଛୁ ନା, ଜେସିବି ଭଳିଆ ବୁଲୁଛୁ, ଯୋଉଠି ପାରିବ ସେଇଠି ବାଜିବ, ମାନେ ସେ ତଛନଛ ହେଇଯିବ। ଯା, ଆରାମସେ ଯା। ଏଇ ସେତିକି ତ ଘର ସେଇଭଳିଆ। ଏ ଦେଖ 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 ଦେଖ, ଏଇଭଳିଆ ଯିବ ସେ ଘଷି ହେଇକି ଯିବ। ବାବା ଏଇ ନାଟକ ନାହିଁ, ନାଟକ।
ନାଟକବାଜି କରନା।
କେତେ ପାଉଡର ଲଗେଇଛ ଦେଖିଲ? ଏଇ ସୋନୁ ଦେଖ, କେତେ ଗୋରା ଦେଖାଯାଉଛି ବାବା, ଦେଖ।
ନାଇଁ, ସୁନ୍ଦର।
ଏ ବାବା କେତେ ପାଉଡର ଲଗେଇ, ଏଇ ପୋଛି ପକେଇଲେ ରୁମାଲରେ। ପାଉଡର ଗୁଡ଼ା ଲଗଉଛ, ଫେର ୱେଷ୍ଟ କରିଦଉଛ। ହେ।
ଜାଣି ହଉଛି।
ମିରରରେ ଦେଖୁଛ, ଜାଣିପାରୁନ?
ନା, I don't know.
କ'ଣ I don't know? ସେତିକି ଜାଣିଛି ଖାଲି ଇଂଲିଶରେ। କ'ଣ ଜାଣିଛୁ?
I don't know.
I don't know. Junior Jena ଆଉ ସିନିୟର ଜେନା, କୁଆଡ଼େ ଯାଉଛ ଦି ଜଣ?
ଦି ଜଣ ନାହିଁ, ଖରାରେ କୁଆଡ଼େ।
ଆମେ ଜଗିଏ ଯିବ।
ଚେଷ୍ଟା କର।
ତାକୁ ନା ନେଇକି ଯିବ ନା, ଟିକେ ଏକ୍ସରସାଇଜ କରିକି ଆସିବ। ଆ ପଳେଇଆ ପଳେଇଆ। କବାଟ ଦେଇଦେ। ଅନା, ବ୍ୟାଗଟା ପକେଇଛୁ ତଳେ, ବ୍ୟାଗଟା କବାଟଟା ଦେ ଆଗେ, କବାଟଟା ଦେ। ବ୍ୟାଗ ଉଠେଇ ଦେ ବାବୁ।
କ'ଣ ହେଇଛି?
ଏସବୁ ସାମାନ ଅଛି।
ତ ଆଜି ବେଡ଼ସିଟ୍ଟା ଧୁଆ ହେଇଥିଲା। ଓହୋ, ଆଜି ଆଉ ପକା ହେଇନି। ଏବେ ଖାଲି କୁସନ୍ କଭର ଗୁଡ଼ା ଖାଲି ଲଗା ହେଲା, ତକିଆ କଭର ବି ଲଗା ହେଇନି। ନୂଆ ବେଡ଼ସିଟ୍ ପକେଇ, ନୂଆ ମାନେ ଫ୍ରେଶ୍ ବେଡ଼ସିଟ୍ ପକା ହେଇନି, କିଛି କରାହେଇନି। ଏ କ'ଣ କରୁଛୁ? ଗଦା କରୁଛୁ କ'ଣ ଲୁଗାପଟା ଏସବୁ? ଆଜିର ଲୁଗା ଯାହା ଧୁଆ ହେଇଥିଲା, ବେଡ଼ସିଟ୍ ବଗେରା ସବୁ ଚେୟାର ଉପରେ ଥିଲା। ସୋନୁ ଦେଖ, ତାକୁ ସବୁ ଗଦା କରିଦେଇଥିଲା। ବହି ପଡ଼ିବ ବାବୁ, ପଡ଼ିବ, ପଡ଼ିବ, ପଡ଼ିବ।
ବିକ୍ରି କରିବ।
ଆଚ୍ଛା, ନିଜ ବ୍ୟାଗଟାକୁ ସେଇଠି ଜାଗା ଦବ ବୋଲି ଏସବୁ। ଚାଲ ରଖ ଚେୟାର ଉପରେ, ମୁଁ ପରେ ଆଉ ଟିକେ ଗଲେ ଫୋଲ୍ଡ କରିଦେବି। ରଖ, ହଁ, ସେଇଠି ରଖ, ମୁଁ ସବୁ ଫୋଲ୍ଡ କରିବି। ଏଇ ତମ ଟି ସାର୍ଟ ପଡ଼ିଯାଇଛି ବାବା।
कोई बात नहीं, ऐसे होता है कभी कभी।
ଓ, गलती से हो जाता है कभी कभी। ବାବା, ବଡ଼ କଥା କହୁଛ ତ।
ये कौन है?
ଆଚ୍ଛା, କାଲି କ'ଣ ଏକ୍ଜାମ୍ ଅଛି ବାବା?
ସାଇନ୍ସ।
ସାଇନ୍ସ। ହଉ, ଠିକ୍ ଅଛି। ଶୋଇବନି ଆଉ କ'ଣ ଶୋଇବ? ସମୟ ହେଉଛି 4ଟା 15 ପାଖାପାଖି। ଘଡ଼ିଟା ହେଇଛି। ଆଜି ମୁଁ ଟିଭିଟାର ଏଇ ଯେଉଁ ଏଇ ଯେତିକି ଅଛି, ଉଲ୍ର ଯେତିକି ଥିଲା ସବୁ କାଢ଼ିକି ଆଜି ସଫା କରିଛି। କେତେ ସୁନ୍ଦର ଦେଖାଯାଉଛି ନା? ସଫା କରିଦେଲେ ସୁନ୍ଦର ଦେଖାଯାଏ। ତାପରେ ପୂଜା ବି ଆସିଲାଣି, ଦୁର୍ଗା ପୂଜା ଆସିଲାଣି, ଆଉ ମହାଳୟା ଆଗରୁ ସବୁ ସଫାସଫି କରିବାକୁ ପଡ଼ିବ। ଲାଇକ୍ ଏଇସବୁ ଯେମିତିକି ପର୍ଦ୍ଦା, ତାପରେ ଏଇ ଯେଉଁ ଆମର ଆଲମିରା ଉପରେ ଯେଉଁ ପଡ଼ିଛି ଏଇ କପଡ଼ାଟା। ଆଉ ଏମିତି ତ ଆମ ଘର ସବୁଦିନ ପୋଛାପୋଛି ହୁଏ। ହଁ, ଏଇଟା ଟେବୁଲଟାର ବି କାଢ଼ିଦେବା ଏଇଟା। ଏଇଭଳିଆ ଯେମିତିକି ସବୁ ଘରର ସଫାସଫି। ଆଉ ଏମିତି ଡିପ୍ କ୍ଲିନିଂ ତ ସବୁଦିନ ହେଉଥାଏ, ସବୁଦିନ କିଛି ନା କିଛି କରାହୁଏ। ତ ମହାଶୟ ଟିଭି ଲଗେଇ ସାରିଲେଣି, ଏବେ ବସିକି ସେ ଦେଖିବେ ଟିଭି। ଟିଭିରେ ଆଉ କ'ଣ ଦେଖିବେ? ତାଙ୍କର ଫେଭରେଟ୍ ଜିନିଷ କାର୍ଟୁନ୍ ଦେଖିବେ। ଆପଣମାନଙ୍କ ମଧ୍ୟରୁ କେଉଁ କେଉଁମାନେ ପୂଜା ପାଇଁ ସପିଂ ଆରମ୍ଭ କରିସାରିଲେଣି? ଆମର ତ ଆରମ୍ଭ ହେଇନି, ଜଷ୍ଟ ଖାଲି ସୋନୁ। ଆମର ଆରମ୍ଭ ତ ଆଗେ ସୋନୁଠୁ ହିଁ ଆରମ୍ଭ ହୁଏ। ଗଣେଶ ପୂଜାରେ ଯେମିତି ସୋନୁ ପାଇଁ ନେଲୁ, ମୁଁ ବି ନେଲି। ବେସିକଲି ଭାବିଛି ଯେ ସୋନୁ, ରାମ, ଯେମିତିକି ମୋ ଭାଇ ବାବୁ ଆଉ ବାବା ପାଇଁ ଅନଲାଇନ୍ରୁ ହିଁ ମଗେଇଦେବି, ଭଲ ହେବ। ସତ କଥା, ଏ ପାଗ, ଏ ମୌସମ ଆଉ ଇଏ ସମୟର କିଛି ଠିକ୍ ଠିକଣା ଜଣାପଡ଼ୁନି। କାଲି ଥିଲା, କାଲିକି ପରଦିନ ଆଡ଼କୁ ଏତେ ଥଣ୍ଡା ହେଉଥିଲା, ଏତେ ଥଣ୍ଡା ହେଉଥିଲା, ଲିଟରାଲି ଆମେ ନା ସୋନୁ ଆଉ ମୁଁ କନ୍ଥା ଯାହା ଥିଲା ସେଠି ଘୋଡ଼େଇ ହେଇକି ଶୋଇଥିଲୁ, ଏମିତିଆ ଥଣ୍ଡା ଲାଗୁଥିଲା। ଆଉ ଆଜି ମାନେ ପ୍ରବଳ ଗରମ, ଗରମ ତ ମାନେ ଗରମ। ଏବେ ମୁଁ କୁଲରଟା ବନ୍ଦ କରିଦେଇଛି, କାହିଁକିନା କୁଲରଟା ଚାଲିଲା ବେଳକୁ ସାଉଣ୍ଡଟା ଠିକ୍ କ୍ଲିୟର ଆସୁନି ଆଉ ଠିକ୍ସେ ଶୁଣାଯାଉନି। ତାପରେ ତ ମୁଁ କୁଲରଟା ବନ୍ଦ କରିଦେଇଛି ଯେହେତୁ, ତ ଏପଟେ କ'ଣ ହେଇଛି ନା ଗରମ ହେଉଛି। ରାମ ତାଙ୍କର ଗଲେ ଅଫିସ୍। ଆଉ ଏଇ କପଡ଼ା ଗୁଡ଼ାକ ମୁଁ ଫୋଲ୍ଡ ଫାଲ୍ଡ କରିଦେଇକି ଉଠେଇ ଦିଏ, କାହିଁକିନା ପଡ଼ି ରହିଥିବ, ପଡ଼ି ରହିଥିବ, ଆଉ କିଏ କରିବ? ଏମିତି କଥା ନୁହଁ, ରାମ ଆସିଲେ ବି ମୋର ଅଧା କାମ କରିଦିଅନ୍ତି, ବହୁତ ସାରା କାମରେ ହେଲ୍ପ କରିଦିଅନ୍ତି ମୋର। ଯଦି କେତେବେଳେ ଦେହ ପା ଖରାପ ହୁଏ, ସେ ଅଧା ଅଧିକ କାମ ପୁରା କରିଦିଅନ୍ତି। ଯେତିକି ସେ ପାରନ୍ତି, ଯେତିକି ତାଙ୍କୁ ଆସେ, ସେ କରିକି ସବୁ ଛାଡ଼ି ଦେଇଥାନ୍ତି। କାହିଁକି ମିଛ କହିବା? ସେ ସବୁ କାମ କରିଦିଅନ୍ତି ଯାହା ଯାହା ତାଙ୍କୁ ଆସେ। ଯେତେବେଳେ ମୋ ଦେହ ଖରାପ ଥାଏ କି କ'ଣ ଭଲ ମନ୍ଦ ସମୟରେ ମୋର ବହୁତ ହେଲ୍ପ କରନ୍ତି। ଥଣ୍ଡା ସମୟ ମାନେ ଛୋଟବେଳେ ମୋର ମନେ ଅଛି, ଯେତେବେଳେ ପିଲାବେଳ କଥା କହୁଛି, ଛୋଟବେଳେ ମୋର ମନେ ଅଛି କି ଏଇ ସମୟରେ ନା ଆମେ ଦୁର୍ଗା ପୂଜା ଏଇ ସମୟରେ, ତ ଏଇ ସମୟରେ ଆମେ ନା ସ୍ୱେଟର ପିନ୍ଧିକି ବୁଲୁଥିଲୁ। ଆମକୁ ବଡ଼ ଖରା ଲାଗୁଥିଲା, କାହିଁକି କହିଲେ ନୂଆ ଜାମା ପିନ୍ଧୁଥିଲୁ, ତା ଉପରେ ସ୍ୱେଟର, ମାନେ ଦେଖେଇ ହେବନି। ତ ସେତେବେଳକୁ ଆମେ ସ୍ୱେଟର ପିନ୍ଧିକିନା ପୁରା ଏକଦମ ମାନେ ପ୍ରପର ଏକଦମ ୱିଣ୍ଟର ଜାମା ପିନ୍ଧିକିନା ବୁଲୁଥିଲୁ। ଆଉ ଏଇ ସମୟ ଆଜି ଏବେକୁ ଦେଖିଲା ବେଳକୁ ଖରା, ଖରା ମାନେ ପ୍ରବଳ ଖରା, ଏମିତିଆ ଖରା ହେଉଛି। ମାନେ ଆଜି ଦିନ ଯାକ ମୁଁ ଏତେ ବ୍ୟସ୍ତ କାମ କରିଛି, ମୋ ଦେହ ସାରା ପୁରା ଝାଳ ଗନ୍ଧ ହେଉଛି। ମୁଁ ଯାଉଛି ଏବେ ଏଇସବୁକୁ ଠିକ୍ଠାକ୍ କରିକି ଚଉତି ଦେଇକିନା, ଫୋଲ୍ଡ ଫାଲ୍ଡ କରିଦେଇକିନା ଟିକେ ଫ୍ରେଶ୍ ହେଇକି ଆସିବା। ଆପଣମାନଙ୍କ ସାଙ୍ଗରେ ଦୁଇ ପଦ ଖାଲି କଥା ହେଇଦେଇକି, ବାଇ ବାଇ କରିଦେଇକି ତାପରେ ମୁଁ ମୋର କାମରେ ଲାଗିଯିବି। ସୋନୁକୁ ଟିକେ କ'ଣ ଖାଇବାକୁ ଦେଇଦେବା ନାସ୍ତା, ବାସ୍।
ମାମା, ରାତିରେ ଏତେ ଥଣ୍ଡା ଲାଗୁଛି।
ରାତିରେ ଥଣ୍ଡା କୁଆଡ଼େ ଲାଗୁଛି ବେଟା? ହଁ, ରାତିରେ ଟିକେ ଥଣ୍ଡା ଲାଗୁଛି।
ଏବେ ଜଷ୍ଟ ଗାଧେଇକି ଧୂପ ଦେଇକିନା ସେପଟର କାମ ସବୁ ସାରିକି ଆସିଲି। ଷ୍ଟିଲ୍ ଦେଖନ୍ତୁ, ମାନେ ଝାଳ ବୋହି ଚାଲିଛି, ବୋହି ଚାଲିଛି। ଭଗବାନ ନାହିଁ ତ ଏତେ ଝାଳ। ଆଉ ବାହାରେ ପାଗ ଗୋଟେ ମସ୍ତ ହେଇଛି, ମାନେ ଏବେ ସନ୍ଧ୍ୟାବେଳେ ପାଗଟା ମସ୍ତ ହେଇଗଲା। ଆଉ ସୋନୁ ଏଇ ମାତ୍ର ଜଷ୍ଟ ଆସିଲା। ହେଇ ଘଡ଼ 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 ହେଉଛି ତ ନିଜ ଜାମାକୁ ଆଗେ ନ ଠିକ୍ କରିକି ଆଇଆଡ଼େ ବୁଲ ବୁଲ ବୁଲ, ଆଗ ଆଗ ବୁଲ ବୁଲ। ତ ନିଜ ଜାମାଟାକୁ ଠିକ୍ କରିଛୁ? ହଁ, ଜାମାଟାକୁ ଠିକ୍ କରିନୁ, ପୁରା ଝାଳରେ ବାବୁ। ତ ବାହାରେ ଘଡ଼ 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 ହେଉଛି, ତ ସୋନୁର ବେଶୀ ଚିନ୍ତା ଆଗ। ତାର ଛୋଟବେଳୁ ରହିଛି, ସେଇଟା ଗୋଟେ ଅଭ୍ୟାସ ରହିଯାଇଛି। ଘଡ଼ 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 ହେଲା ମାନେ ସାଙ୍ଗେ ସାଙ୍ଗେ ଯାଇକି, ଆଗରୁ ତ କାଢ଼ି ପାରୁନଥିଲା, ଆଗେ ଇଶାରା କରୁଥିଲା ଛୋଟ ଥିଲା। ଏବେ ବଡ଼ ହେଇଗଲାଣି ଟିକେ, ତ ପ୍ଲଗ୍ ଫ୍ଲଗ୍ ନିଜେ କାଢ଼ି ଦେଉଛି। କିନ୍ତୁ ଆମେ ସାମ୍ନାରେ ରହୁଛୁ। ମୁଁ ତାକୁ ବାରମ୍ବାର କହିଛି କି କଲା ବେଳକୁ ମୋତେ ପଚାରିକି କରିବୁ। ତ ଏଇ ରାମ ସୋନୁ ଏବେ ଜଷ୍ଟ ଆସିକି ପହଞ୍ଚିଲା, ଦେଖିଲେ ପୁରା ଝାଳରେ ଓଦା ହେଇଯାଇଛି। ଆଣ୍ଡ ବାହାରେ ପାଗଟା ବଢ଼ିଆ ମସ୍ତ ହେଇଛି, ଝରଝର ଟିକେ ବର୍ଷା ବି ପଡ଼ିଲା। ମୁଁ ଗାଧେଇକି ଆସିଲି, ବାସ୍ ଲାଭ ନାହିଁ, ମାନେ ସେଇ ଝାଳ ସେଇ ଚିପ୍ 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 ଲାଗୁଛି। ଗାଧେଇକି ଆସିଲି, ଠାକୁର ଧୂପ ଦେଇକି ସନ୍ଧ୍ୟାବତୀ ଦେଇକି ଆସିଲି। ଆଜି ଗୁରୁବାର ଯେହେତୁ, ତ ସବୁଦିନ ଏମିତି ଗାଧାଏନି ସନ୍ଧ୍ୟାବେଳେ, କାହିଁକି ଦେହଟା ଖରାପ ହେବ ନା। ମୁଁ ଆଜି ପୁରା ଦେହଟା ମାନେ ସ୍ମେଲ୍ ହେଲେ ଭଲ ଲାଗେନି, ତ ସେଇଥିଲାଗି ଆଜି ଟିକେ ପାଣି ଆସୁଥିଲା। ମୁଁ କହିଲି ଚାଲ ଫ୍ରେଶ୍ ହେଇଯିବା, ଧୂପ ଦେଇକି ବାକି ସବୁ କାମ ସାରିକି ଆସିଲି। ହେଲେ ବି ଗୋଟେ ଦୁଇଟା କାମ ରହିଯାଇଛି। ଆଣ୍ଡ ସୋନୁ ଏବେ ଜଷ୍ଟ ଆସିଲା, ଦେଖୁଛନ୍ତି ଥକାହାରା ବେଚାରା, ଚୁଟି ସବୁ ଓଦା ହେଇଯାଇଛି। ଆଉ କିଛି ଦିନ ହେଲାଣି, ମାନେ ଏଇ ଗୋଟେ ୱିକ୍ ହେବ, ମୁଁ ସୋନୁ ଆଉ ରାମ ଦୁଇ ଜଣଙ୍କୁ ପଠାଉଛି, ମାନେ ଯେମିତିକି ତାଙ୍କ ଅଫିସ୍ ସାଇଡ଼୍ରେ ଯେଉଁ ଷ୍ଟେସନର ସିଡ଼ି, ଉଚ୍ଚା ଉଚ୍ଚା ସିଡ଼ି ଅଛି, ତ ସିଡ଼ି ଉପରେ ଚଢ଼ିବ, ଟିକେ ୱାକ୍ କରିବ, ପୁଣି ସିଡ଼ି ଓହ୍ଲେଇବ, ଚଢ଼ିବ, ଏଇଭଳିଆ। ଆଉ ଚାଲି ଚାଲି ଯାଉଛନ୍ତି, ବାଇକ୍ରେ ଯାଉନାହାନ୍ତି। ଚାଲି ଚାଲି ଯାଉଛ ନା ଏଠୁ? କୋଉଠି ଯାକେ ଗଲ?
ସିଡ଼ି ଉପରେ।
ସିଡ଼ି ଉପରେ। ସିଡ଼ିଟା କୋଉଠି, ଅଫିସରେ ନା ଷ୍ଟେସନରେ?
ଅଫିସ।
ଅଫିସରେ। ତ ଅଫିସ ପାଖରେ ଯେଉଁ ସିଡ଼ି, ଅଫିସଟା ଆଉ ମାନେ ଷ୍ଟେସନଟା ଲାଗିକି ରହିଛି, କଟକ ଷ୍ଟେସନଟା ଅଫିସଟା ଲାଗା ଲାଗି ଅଛି। ତ ସେଇଠି ସେ ଯାଇଥିଲା, ସବୁଦିନ ଯାଉଛି। ଏବେ କିଛି ଦିନ ହେଲାଣି ମୁଁ କହିଲି ଯା, କମ୍ ସେ କମ୍ ଭଗବାନ ତୋତେ କିଛି ତ ଗୋଟେ ହେଲ୍ପ କରନ୍ତୁ। ଆଉ ସେଇଥିଲାଗି ତାକୁ ପଠେଇଥିଲି। ସେ ଆସିଲା, ପୁରା ଓଦା ହେଇକି ଆସିଛି, ପୁରା ମାନେ ଟି ସାର୍ଟଟା ପୁରା ଓଦା ଅଛି। ଆଉ ମୁଁ ବି ଏବେ ଜଷ୍ଟ ବସିଛି, ଫ୍ୟାନ୍ ତଳେ ବସିଛି। ମାନେ ଗାଧେଇକି ଆସିଲେ ବି କିଛି ଫାଇଦା ନାହିଁ, ଗରମ ଲାଗୁଛି, ଝାଳ ଭିତରୁ ମାନେ ଗମ ଗମ ଗମ, ମୁଣ୍ଡଟା ପୁରା ଓଦା, ଆଉ ଖୋଲିବାକୁ ଇଚ୍ଛା ହେଉନି। ସନ୍ଧ୍ୟା ହେଇଗଲାଣି ନା। ଏଇସବୁ କାମ କହିଥିଲି ଯେ ଫ୍ରେଶ୍ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବି, କାହିଁକିନା ଫ୍ରେଶ୍ ହେଇନଥିଲି, ମୁହଁଟା ବହୁତ ଅବାଗିଆ ଦେଖାଯାଉଥିଲା। ତାପରେ ମୁହଁରେ ବହୁତ ସାରା ମାନେ ପିମ୍ପଲ୍ସ ଆପେ ଆପେ ବାହାରୁଛି। ତାପରେ ସେ ପିମ୍ପଲ୍ସଟାକୁ ମୋର ଅଭ୍ୟାସ ଅଛି, ମାଙ୍କଡ଼ ଭଳିଆ ଆମ୍ପୁଡ଼ି ଦେଉଛି। ମୁଁ ତ ମାଙ୍କଡ଼ମାନଙ୍କ ଭଳିଆ ସବୁବେଳେ ହାତ ଦେଇ ଦେଉଛି। ଆଉ ଏଇ ଯେଉଁ ନଖ ହେଇଛି, ଏଡ଼େ ଏଡ଼େ ନଖ ଦେଖିପାରୁଥିବେ, ଏଇ ନଖର କମାଲ। ଆଉ ସେଇଗୁଡ଼ା ଦାଗ ହେଇଯାଉଛି, ସେ ଦାଗ ଛାଡ଼ୁନି। ମୋତେ ଡକ୍ଟର ପାଖକୁ ବି ଯିବାକୁ ପଡ଼ିବ ନିଶ୍ଚିତ। ବସିଛି। ରାମ ପଳେଇଲେ, ଏବେ ଫୋନ୍ କରିଥିଲେ ଜଷ୍ଟ, ସେ ପଳେଇଲେ ତାଙ୍କର ଡ୍ୟୁଟି। ଆଉ ଆମେ ମା ପୁଅ ବସିଛୁ। ମୁଁ ଭାବୁଛି ଏବେ କ୍ଷୀର କଫି ପିଇବି, ବିନା ଚିନି ବାଲା। ବିନା ଚିନି ବାଲା କଫି ପିଓगे ବାବୁ?
नहीं, सिर्फ चिनी वाला पीऊंगा।
ମୁଁ ତ ଚିନି ଦେବିନି, ପିଇବ? ଝାଳ କେତେ ବାହାରୁଛି ଦେଖିବ, ଝାଳ ଝାଳ କେତେ ଝାଳ ଝାଳ। ଭଲ ଝାଳ ବାହାରିଲେ ନା ଭଲ, ମେହନତ କରିବ ଟିକେ, ମାନେ ହେଲ୍ଦି ଅଛ ନା ତମେ ଟିକେ, ଟିକେ ୱେଟ୍ କମ୍ ହେଇଯିବ। ଆଉ ସମସ୍ତେ ଟିକେ ମୋଟୁ ମୋଟୁ କହୁଛନ୍ତି ତମକୁ, ସମସ୍ତେ ମୋଟୁ କହୁଛନ୍ତି ତମକୁ। ମିସ୍ ତମକୁ ମୋଟୁ କହିଥିଲେ? ତାଙ୍କ ମିସ୍ କିଏ ତାକୁ କହିଛନ୍ତି ତୁ ମୋଟୁ, ଟିକେ ଖାନା କମ୍ କର। ଖାନା ତ ଏମିତି ବେଶୀ ଯେମିତି ମୋଟୁ ମାନେ ଖାଆନ୍ତି ସେଇ ଆକାରରେ ଖାଏନି, ଟିକେ ସୌକିନ ଖାଇବା ଖାଏ, ସେଇଟା ହେଉଛି ପ୍ରୋବ୍ଲେମ୍। ତ ଚାଲନ୍ତୁ, ଆଉ ଆଜିର ବ୍ଲଗ୍କୁ ଆଉ ଆଗକୁ କ'ଣ କରିବି? ଏବେ ତ ଆଉ ମୁଁ ଖାଲି ରୁଟି କରିବି ଭାବୁଛି, ରୁଟି କରିବି, କାହିଁକିନା ଭଜା ରହିଯାଇଛି। କୁନ୍ଦୁରୁ ଯେଉଁ ଆଣିଥିଲେ, କିଲେ କୁନ୍ଦୁରୁ ଉଠିକି ଆଣିଥିଲେ, ତ ସେ କିଲେର ସବୁ କରିଦେବି, କାହିଁକିନା କୁନ୍ଦୁରୁ ଆଜିକୁ ଯଦି ରହିଲା, କାଲି ପୁଣି ଆଉ ତ କୁନ୍ଦୁରୁ ଖାଇବେନି। ଡେଲି ଡେଲି ସେମ୍ ସେମ୍ ଖାଇବେନି, ପୁଣି କାଲି ବାରି ଯଦି ଅନ୍ୟ କିଛି ଖାଇବେ, ରହିଲା ମାନେ ଆଉ ଗୋଟେ ଦିନ ସବୁ ପାଚିକି ଶେଷ ହେଇଯିବ, ନଷ୍ଟ ହେବ। ସେଥିଲାଗି ମୁଁ ସବୁ ଭାଜି ଦେଇଥିଲି ଆଜି ଧୋଇ ଧାଇକି। ଆଣ୍ଡ ସେ ଭଜା ବହୁତ ସାରା ଅଛି, ତ ଭାବୁଛି ରୁଟି କରିଦେବା, ରୁଟି ହେଇଯିବ। ରୁଟି କଲେ ଖାଲି ହେଇଯିବ। ଡାଲି ବି ଅଛି, ଯଦି ଡାଲି ଆଉ ସାଙ୍ଗରେ ଖାଇବେ। ଆଣ୍ଡ ବାସ୍ ଏତିକି କାମ। ଆଉ ଏବେ ଯାଉଛି ମୁଁ ତାକୁ ଟିକେ କ'ଣ ଗୋଟେ ଖାଇବାକୁ ବନେଇକି ଦେଇଦିଏ। ମୁଁ ଟିକେ କଫି ବନେଇବି, କ୍ଷୀରଟା ଗରମ କରିବାକୁ ବସେଇବି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ତାକୁ ଟିକେ ଦେଖିବା ସେ ତାର କ'ଣ ପାଠ ଅଛି। କାଲି ସାଇନ୍ସ ଏକ୍ଜାମ୍ ଅଛି। ସାଇନ୍ସ ଏକ୍ଜାମ୍ ଅଛି ବାବୁ, କାଲି ସାଇନ୍ସ ଏକ୍ଜାମ୍ ଅଛି, ତାର ପାଠଟା ଟିକେ ଦେଖିବା। ତ ଆଜିର ବ୍ଲଗ୍ଟା ବାସ୍ ଏତିକି ଥାଉ, ଭାରି ଗରମ ଲାଗୁଛି, ଭଲ ଲାଗୁନାହିଁ। ତ ଆଜିର ବ୍ଲଗ୍ ଏଇଠି ଥାଉ। ବାବୁ, ବାଏ ବାଏ କରିଦିଅ। ଝାଳ ବାହାରିଲାଣି ବିଚାର, କେତେ ଝାଳ ବାହାରିଛି। ଭଲ ତ, ଝାଳ ବାହାରିଲେ ଭଲ ବେଟା। ଆଜିର ବ୍ଲଗ୍କୁ ଏଇଠି ରଖିବା, ଆପଣମାନଙ୍କଠୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ଠିକ୍ ଅଛି? ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ହେବ, ସେଥିରେ ପୁଣି ଦେଖା ହେବ। ମୋର ବ୍ଲଗ୍ ଯାହା ବି ହେଉଛି, ଭଲ ମନ୍ଦ ଯାହା ବି ହେଉଛି, ପ୍ଲିଜ୍ ଟିକେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଆସିକି ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।